ଆଜ୍ଞା, ଆମେ ରାସ୍ତାକୁ ଓହ୍ଲେଇନୁ, ଆମକୁ ବାଧ୍ୟତା କରିଛନ୍ତି ବିଏମସି ଏବଂ ବିଏମସି ଯାହାକୁ କାମ ଚଳାଇବା ପାଇଁ ଦେଇଛି ଯେଉଁ ଏଜେନ୍ସି ଆୱାର ଲ୍ୟାଣ୍ଡକୁ, ସେମାନେ ବାଧ୍ୟତା କରିକି ଆମକୁ ଏ ରାଜରାସ୍ତାରେ ବସେଇଛନ୍ତି। ଆଜ୍ଞା, ଆମର ମୁଖ୍ୟ ଦାବି ଥିଲା ଆମକୁ ସର୍ବନିମ୍ନ ମଜୁରୀ 500 ଟଙ୍କା ଦିନକୁ, ଯିଏକି ମାସିକିଆ 15,000 ଟଙ୍କା, ଏବଂ ପ୍ରତ୍ୟେକ ବର୍ଷ ଆମକୁ ବୋନସ୍ ଦିଆଯାଉଥିଲା। ସେ ବୋନସ୍ଟି ଏଇ ବର୍ଷ ବନ୍ଦ କରାଯାଇଛି ବିଏମସି ଏବଂ ଏଜେନ୍ସି ତରଫରୁ। ସେଥିପାଇଁ କି ଆମକୁ ବାଧ୍ୟ ହେଇକି ଆମେମାନେ ଏଠି ବସୁଛୁ ବୋନସ୍ ୱିଥ୍ ଦରମା ପାଇଁକି ଆମର 15,000 ଟଙ୍କା। ତାପରେ ତା ସହିତ ଆମର ଯେଉଁ ଲେବର ପିଲାମାନଙ୍କର EPF ESI ସମସ୍ୟା, I card, dress, any ଜିନିଷ ତାଙ୍କର ଯାହାର ଲେବରମାନେ ପାଇବା କଥା ସେଗୁଡ଼ା ଯୋଗାଇ ଦିଆଯାଉନାହିଁ। ସେଥିପାଇଁ କି ଆମେ ପ୍ରତିବାଦରେ ଆଜି ଏଠି ବସିଛେ। ଯଦି ଏଗୁଡ଼ା ଆମର କୌଣସି ସମସ୍ୟା ସମାଧାନ ନ ହୁଏ ଆଉ ଘଣ୍ଟେ ଭିତରେ, ତାହେଲେ ଆମେ ବାଧ୍ୟତା ହେଇକି କାଲି ସାରା ଭୁବନେଶ୍ୱରରେ କାର୍ଯ୍ୟ ବନ୍ଦ କରି ଆମେ ବିଏମସି ଆଗରେ ଯାଇକି ବସିବୁ। ଏବେ ଲୋକଙ୍କୁ ଦିଆଯାଉଛି 7,000, 8,000, କାହାକୁ କ'ଣ ଦିଆଯାଉଛି ତାର ପତ୍ତା ମିଳୁନି। ହିସାବ ମାଗିଲେଠୁ ଦରମା କେତେ ଆଜ୍ଞା ଧମକ ଦେଇକି କାମରୁ କାଢ଼ି ଦେଉଛନ୍ତି। ଯେ କି ଯେଉଁ ଲେବର ଉଠେଇଲା ପ୍ରଶ୍ନ ଆମର କ'ଣ ପାଇଁ କି ଦରମା କଟାଯାଇଛି, ଦରମା ଆମର କେତେ, ସ୍ଲିପ୍ ଦରମା ସ୍ଲିପ୍ ଦିଆଯାଉ, ଯିଏ ଉଠେଇଲା ତାକୁ ବସାଗଲା। ଆଜି ବୋନସ୍ ପାଇଁକି ଯେତେବେଳେ ପ୍ରତିବାଦ କଲେ ଆମର 10-12 ଜଣ ପିଲାକୁ କାଢ଼ି ଦେଇଛନ୍ତି ଏବଂ ଧମକ ବି ଦେଇଛନ୍ତି। ଲୋକ ପ୍ରତିନିଧିମାନେ ୱାର୍ଡ଼ରେ ଅଛନ୍ତି, ତାଙ୍କୁ ଲଗେଇକି ଆପଣମାନଙ୍କୁ ସବୁ କାମରୁ ବହିଷ୍କାର କରାହେବ, ବାହାର ଷ୍ଟେଟ୍ରୁ ଆଣିକି ଲୋକଙ୍କୁ କାମ କରାଯିବ। ଏଠି ଭୁବନେଶ୍ୱରରେ ନା ବୋନସ୍ ନା ଦରମା, ଏଠି କେହି କିଛି ମାଗିପାରିବେନି।
ଆମକୁ ତ ଦରମା ଦିଆଯାଉଛି। ଫାଷ୍ଟ ଯେତେବେଳେ କୁହାଗଲା ଆମକୁ 10,000 15,000 ଦରମା ଦେବେ ବୋଲି କହିଲେ, କିନ୍ତୁ ବର୍ତ୍ତମାନ ଆମ 7,000 8,000 ଦିଆଯାଉଛି। ଆଉ SI EPF ଏସବୁ କାଟିବା ପାଇଁକା କହିଥିଲେ, କିନ୍ତୁ ସେଥିରେ ବି ପୁରା ସମ୍ପୂର୍ଣ୍ଣ ଆମ ପିଲାମାନଙ୍କୁ ମିଳିନାହିଁ। କାହାର ମିଳିଛି, କାହାର ନାହିଁ। ତାଙ୍କୁ ବି ଆମେ କମ୍ପ୍ଲେନ୍ କଲୁଣୁ, ଅଧେ ଲୋକଙ୍କର ମିଳିନି, ତାଙ୍କର କରାଯାଉ, ତାଙ୍କର ଏପର୍ଯ୍ୟନ୍ତ ବି ସୁବିଧା କରାହେଉନି। ତାପରେ ଦେହ ପା ଯଦି ଆମର ଖରାପ ହେଇଯାଉଛି, ଆମେ ଯେଉଁ ଦିନେ ଦୁଇ ଦିନ ରହୁଛୁ, ତାପରେ ଆମକୁ ଧମକ ଦିଆଯାଉଛି ଯେ ତୁମେ ରହିଲ କାମରୁ, ତୁମକୁ ଆମେ ରଖିବୁ ନାହିଁ, ଆମେ ତୁମକୁ ବାହାର କରେଇଦେବୁ। ଆଜ୍ଞା, ଆମେ ରାତି ଦିନ 24 ଘଣ୍ଟା ଖରା ବର୍ଷାରେ କାମ କରୁଛୁ। ଆମ ଦେହ ଶରୀର କ'ଣ ଖରାପ ହେଲା, ଆମେ 2-4 ଦିନ ଛୁଟିରେ ରହିବୁନୁ? ରହିଲେ ସେ ପଇସା ବି କଟୁଛି, ୱିଥ୍ ଆମକୁ ଚାକିରିରୁ ବାହାର କରାହେଉଛି, ବସିଆ ଦିଆଯାଉଛି। ଆଉ ତାପରେ ଆମକୁ ଏ ବର୍ଷ ବୋନସ୍ ଦେବା ପାଇଁକା କହିଥିଲେ, ହଁ, ଯେ ଗୋଟେ ମାସରେ ଆମେ ତୁମକୁ ବୋନସ୍ ଦେବୁ। ତାପରେ ଶୁଣାଗଲା ଯେ ନା ନାଇଁ, ତୁମକୁ ହାଫ୍ ପରସେଣ୍ଟଟା ଦିଆଯିବ, କିନ୍ତୁ ବର୍ତ୍ତମାନ ଆମକୁ କିଛି ମୂଳରୁ ମିଳିବାକୁ ନାହିଁ। ସେଥିପାଇଁ ଆଜି ଆମେ ରାଜରାସ୍ତା ଉପରେ ଓହ୍ଲେଇଛୁ, ଆମେ ଏଇଟା ଆନ୍ଦୋଳନ କରିକିରି ବସିଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏ କାମ ଜାରି ରଖିବୁ। ଆମେ ଏ କାମ ପକେଇକି ରଖିବୁ। ଏ ରାଜନଗର ପଡ଼ିଥାଉ, ଗନ୍ଧିଆ ହେଇଥାଉ, କିନ୍ତୁ ରାଜନଗର ହେଉଛି ଆମର। ଆମେ ସବୁବେଳେ କହିଛୁ ଆମର ଭୁବନେଶ୍ୱର ରାଜନଗର ଏ ନମ୍ବର ୱାନ୍ରେ ଅଛି, ରହିବ। କିନ୍ତୁ ଆମକୁ ସେମାନେ କରେଇ ଦେଉନାହାନ୍ତି ନା କରିବା ପାଇଁକା ଛାଡ଼ୁନାହାନ୍ତି। ଆମର ତ ଦାବି ପୂରଣ କରୁନାହାନ୍ତି, ଆମକୁ ତ ଦେଉନାହାନ୍ତି। ଆମେ ଆଜ୍ଞା ଭୋକ ଉପାସରେ ଖରା ବର୍ଷାରେ ରାତି 5ଟାରୁ କାମ କରିବାକୁ ଆସିବୁ। କାହା ସକାଶେ ଆମେ ରାଜରାସ୍ତା ପାଇଁକା ଆସୁଛୁ? ସାରା ଶରୀର ଭଲ ରହିଲେ, ସ୍ୱେଚ୍ଛାସେବ ରହିଲେ ଆମର କିଛି କୌଣସି ହେବ ନାହିଁ, ରୋଗ ରାଗି ଭଲ ମନ୍ଦ କିଛି ହେବନି। ଆମେ ତାଙ୍କ ପାଇଁ ସଫା କଲୁ। ତାହେଲେ ଆମ ଦୁଃଖଟାକୁ ସେ କ'ଣ ବୁଝିଲେ, କ'ଣ ଆମ ଦାବି ପୂରଣ କଲେ?